ସମସ୍ତଙ୍କୁ ମୋ ତରଫରୁ ଦଶହରାର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଉମରକୋଟର ବିଭିନ୍ନ ସାହିରେ ଅନ୍ୟ ଅନ୍ୟ ପ୍ରକାର ପେଣ୍ଡେଲ ତିଆରି ହେଇଛି। ଆଉ ନବରାତ୍ରି ଯେଉଁ ଦିନଠାରୁ ଆରମ୍ଭ ହେଇଛି, ସେ ଦିନଠାରୁ କେତୋଟି ପେଣ୍ଡେଲରେ ପୂଜା ଆରମ୍ଭ ହୋଇଯାଇଛି, ଆଉ କେତୋଟି ପେଣ୍ଡେଲରେ ସପ୍ତମୀ ଠାରୁ ପୂଜା ଆରମ୍ଭ ହେବ। ଆସନ୍ତୁ ଆଜି ବୁଲିବା ଉମରକୋଟ ସହରର ପେଣ୍ଡେଲ ମାନେ, ଯେଉଁଠିକି ମା ଦୁର୍ଗା ଆଗମନ ପାଇଁ ପ୍ରସ୍ତୁତ ଚାଲିଛି ଆଉ ଯେଉଁଠି ମା ଦୁର୍ଗା ପୂଜା ପାଉଛନ୍ତି। ସର୍ବପ୍ରଥମେ ମୁଁ ଆସି ପହଞ୍ଚିଛି ଡିଏନ୍କେ ପୂଜା କମିଟି ପାଖରେ, ତାଙ୍କର ପ୍ରିପାରେସନ୍ ଚାଲିଛି। ଆସନ୍ତୁ ପଚାରିବା କେମିତି କ'ଣ ପୂଜା ପ୍ରିପାରେସନ୍ ଚାଲିଛି।
ସମସ୍ତଙ୍କୁ ଦୁର୍ଗା ପୂଜାର ହାର୍ଦ୍ଦିକ ଅଭିନନ୍ଦନ। ଆମର ଡିଏନ୍କେ ଦୁର୍ଗା ପୂଜା ସର୍ବ ପୁରାତନ ପୂଜା ନବରଙ୍ଗପୁର ଜିଲ୍ଲାର। ସେ ପ୍ରାୟ 69 ଇୟର୍ସ ହେଲା ଏଇ ମଣ୍ଡପ ପୂଜା କରି ଆସୁଅଛି। ଏ ବର୍ଷ କିଛି ଭିନ୍ନ କରିବା ପାଇଁ ଆମେ ଚେଷ୍ଟା କରୁଛୁ ଏଇ ଦୁର୍ଗା ପୂଜା କମିଟି। ଏ ବର୍ଷ ଆମର ମୁଖ୍ୟ ଆକର୍ଷଣ ହେଉଛି ଗେଟ୍, ଯାହା ଆମେ ଏଥର ଚେଷ୍ଟା କରୁଛୁ ରାଷ୍ଟ୍ରପତି ଭବନକୁ ରାଷ୍ଟ୍ରପତି ଭବନ କରିବା ପାଇଁ। ଆଉ ଦେଖନ୍ତୁ, ଏ ବର୍ଷ ଟିକେ ଭିନ୍ନ ଧରଣର ପୂଜା ହେଉଛି। ଏ ବର୍ଷ ମୀନା ବଜାର ବି ଆସିଛି। ବହୁତ ବର୍ଷ ପିଲାଙ୍କ ପ୍ରଚେଷ୍ଟା ଯୋଗୁଁ ଏଥର ମୀନା ବଜାର ଆସିଛି। ବର୍ଷା ଯୋଗୁଁ କିଛି ବାଧକ ସୃଷ୍ଟି ହେଲା, ମାତ୍ର କାଲିଠୁ ମୀନା ବଜାର ସୁରୁଖୁରୁରେ ଚାଲିବ। ଆଉ ଡେକୋରେସନ୍ ବି ବହୁତ ଆକର୍ଷଣୀୟ ହେଇଛି ଏ ବର୍ଷ ଡିଏନ୍କେ ଦୁର୍ଗା ପୂଜା କମିଟି କରିଛି।
ନବରାତ୍ରି ଆରମ୍ଭ ହେବା ଦିନଠାରୁ ଗୁଲିପାଟଣା ପୂଜା ମଣ୍ଡପରେ ପୂଜା ଆରମ୍ଭ ହୋଇସାରିଛି ଆଉ ଭକ୍ତଙ୍କ ଭିଡ଼ ଜମୁଛି। ଆମ ସହିତ ଅଛନ୍ତି ଜଣେ ଶ୍ରଦ୍ଧାଳୁ ଗୁଲିପାଟଣା ପୂଜା ମଣ୍ଡପ ଭିତରେ। ଆସନ୍ତୁ ପଚାରି ବୁଝିବା କ'ଣ କେମିତି ପୂଜା ଚାଲିଛି।
ମାଆଙ୍କର ଆଜି ଷଷ୍ଠୀ ପୂଜା ଥିଲା। ମାଆଙ୍କର ଆଜି କାତ୍ୟାୟନୀ ବେଶ। ମାଆଙ୍କର ପୂଜା ଅର୍ଚ୍ଚନା କରି ଆମକୁ ଭାରି ଭଲ ଲାଗୁଛି। ନବରାତ୍ରି ପୂଜା ଗୁଲିପାଟଣାରେ ଆମର ଭଲ ଶୃଙ୍ଖଳତାରେ ଭଲ ପୂଜା ପାଠ ଏଠାରେ ଭଲରେ ହୁଏ। ଆଉ ଭକ୍ତ ଯାହା ମାଗନ୍ତି, ମା ତାହା ବି ଦିଅନ୍ତି। ନବରାତ୍ରି ପୂଜାଟା ଯିଏ ମାଆଙ୍କର ସମୟ ଆସିଲେ ସାଙ୍ଗେ ସାଙ୍ଗେ ମନ ଟାଣି ଆସେ ମାଆଙ୍କର ପୂଜା ବିଧି କରିବା ପାଇଁ। ଆଉ ଠାକୁରଙ୍କ ଯାହା ମାଗନ୍ତି ତାହା ଫଳ ବି ଦିଅନ୍ତି। ସେଇ ଆଶୀର୍ବାଦରେ ଆମେ ନବରାତ୍ରି ଆଜିକି 7 ବର୍ଷ ହେଲା କରି ଆସୁଛୁ।
ବର୍ତ୍ତମାନ ମୁଁ ଠିଆ ହେଇଛି ସନ୍ତୋଷ ନଗର ପୂଜା କମିଟିର ମା ଦୁର୍ଗାଙ୍କ ପୂଜା ମେଢ଼ ପାଖରେ। ଆମ ସହିତ ଅଛନ୍ତି ସନ୍ତୋଷ ନଗର ପୂଜା କମିଟିର କିଛି ସଦସ୍ୟ। ଆସନ୍ତୁ ପଚାରିବା କେମିତି ତାଙ୍କ ପୂଜା ପାଇଁ ପ୍ରିପାରେସନ୍ ଚାଲିଛି। ଭାଇ, କ'ଣ କହିବେ, ପୂଜା ପାଇଁ ପ୍ରିପାରେସନ୍ କିପରି ଭାବରେ ଚାଲିଛି?
ଜୋରସୋରରେ ଚାଲିଛି ଭାଇ। ଆଉ ମୂର୍ତ୍ତି ବି ଏଥର ବହୁତ ଭଲ ହେଇଛି, ଅର୍ଦ୍ଧନାଗେଶ୍ୱର ମୂର୍ତ୍ତି ହେଇଛି। ତ ସମସ୍ତଙ୍କର ଆମର ସାହି ଯାଇକି ଏତେ ବଡ଼ ସାହି, 8 9 ନମ୍ବର ୱାର୍ଡ଼, ଆମର 8 ନମ୍ବର ୱାର୍ଡ଼ ସବୁ ମିଶିକିନା ଏଇ ପୂଜାଟା ଦୀର୍ଘ ବର୍ଷରୁ ଏଇ ମଣ୍ଡପରେ ଚାଲିଛି, ଦୀର୍ଘ 25 ବର୍ଷ ହେବ।
କେତେ ଜଣ ଆପଣଙ୍କ ସଦସ୍ୟ ଅଛନ୍ତି ଆପଣଙ୍କ କମିଟିରେ? କେମିତି ପୂଜାକୁ ଉପଭୋଗ କରୁଛନ୍ତି?
30ରୁ ଉର୍ଦ୍ଧ୍ୱ ସଦସ୍ୟ ଅଛନ୍ତି। ଆଉ ସେମାନଙ୍କର ସହଯୋଗରେ ଆମର ସିନିୟର ଭାଇନାମାନେ କେତେଟା ଅଛନ୍ତି, ତାଙ୍କର ସହଯୋଗରେ, ସମସ୍ତଙ୍କର ସହଯୋଗରେ ଆଉ ଏଇଠିର ସ୍ଥାନୀୟ ମହିଳାମାନଙ୍କର ସହଯୋଗରେ ଆଉ ବେଙ୍ଗଲୀ ପରମ୍ପରା ହିସାବରେ ଏଇଠି ପୂଜା ପ୍ରତିବର୍ଷ ଚାଲିଛି।
ଉମରକୋଟର ପୂଜା କମିଟି ମାନଙ୍କ ମଧ୍ୟରେ ଭିନ୍ନ ହେଉଛି ଧର୍ମଶାଳା ପୂଜା କମିଟି। ଧର୍ମଶାଳା ପୂଜା କମିଟିର କିଛି ସଦସ୍ୟ ଆମ ସହିତ ଅଛନ୍ତି। ଆସନ୍ତୁ ଆଲୋଚନା କରିବା ଧର୍ମଶାଳା ପୂଜା କମିଟିରେ ପୂଜା କିଭଳି ଭାବରେ ଚାଲିଛି। ସାର୍, କ'ଣ କହିବେ, କେମିତି ପୂଜା ଚାଲିଛି ସାର୍?
ଜୟ ମାତାଜୀ। ଆମର ଧର୍ମଶାଳା ନବରାତ୍ର ଦୁର୍ଗା ପୂଜା କମିଟି, ଏଇ ପୂଜା 1987 ମସିହାରୁ ହେଇ ଆସୁଛି। ଏଇ ଅଞ୍ଚଳରେ କ'ଣ ମାନେ ଆମର ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟ ଭିତରେ ଇଏ ହେଉଛି ପ୍ରଥମ ନବରାତ୍ରି ପୂଜା। ଆମର ଯେଉଁମାନେ ବରିଷ୍ଠ ସଦସ୍ୟ ଆକୁ ଆରମ୍ଭ କରିଥିଲେ ଏବଂ ଆମର ଏଠି ନବଦିନ ପୂଜା ହେଉଛି। ଗତ 21 ତାରିଖରେ ଆମେ ଆମର ବିଲ୍ୱବରଣ କାର୍ଯ୍ୟକ୍ରମ ରଖିଥିଲୁ ଆଉ 22 ତାରିଖରୁ ମାଆଙ୍କ ପ୍ରତିପଦା ପୂଜା ଆରମ୍ଭ ହେଲା। ଆମର ନବପତ୍ରିକା ସଂଗ୍ରହ, ତା ସହିତ ମାଆଙ୍କର ପ୍ରତିଦିନର ଗୋଟେ ଗୋଟେ ରୂପ। ଆଜି ହେଉଛି ଆମ ମଣ୍ଡପରେ ମହାଷଷ୍ଠୀ। ଆଜି ମାଆଙ୍କର କାତ୍ୟାୟନୀ ରୂପରେ ମା ପୂଜା ପାଉଛନ୍ତି। ସକାଳ 8 ଘଣ୍ଟିକା ସମୟରେ ଆମର ପୂଜା କାର୍ଯ୍ୟ ଆରମ୍ଭ ହେଉଛି। ଆମର ଷୋଡ଼ଶ ଉପଚାର, ତାପରେ ପରେ ସୂର୍ଯ୍ୟ ପୂଜା ଏବଂ ତାପରେ ଅନ୍ୟାନ୍ୟ ପୂଜା ହେଇକି ଦେବାଦେବୀଙ୍କର ଆବାହନ ପରେ ପରେ ସନ୍ଧ୍ୟା ଆଳତୀ। ସନ୍ଧ୍ୟା ଆଳତୀରେ ବହୁତ ଭକ୍ତ ଏଇଠି ଜମା ହେଉଛନ୍ତି ଏବଂ ଆମେ ମଧ୍ୟ ଏଠି ବିଭିନ୍ନ ଭକ୍ତମାନେ ଏଇଠି ଆଜି ଆମର ସନ୍ଧ୍ୟା ସମୟରେ ପ୍ରସାଦର ଆୟୋଜନ କରିଥିଲେ। ଭକ୍ତମାନଙ୍କୁ ଆମେ ପ୍ରସାଦ ବିତରଣ କରୁଛୁ ପ୍ରତ୍ୟେକ ଦିନ। ଆଉ ଏଇ ଆଜି ଟିକେ ପାଗ ଭଗବାନଙ୍କ ଦୟାରୁ ଟିକେ ଶୁଖିଲା ଅଛି, ସେଥିପାଇଁ ଭକ୍ତ ବି ବହୁତ ମାତ୍ରାରେ ଆସିଥିଲେ। ସନ୍ଧ୍ୟା ଆଳତୀ ପରେ ପରେ ବର୍ତ୍ତମାନ ଆମର ଆଜିର ହୋମ କାର୍ଯ୍ୟ ଚାଲିଛି। ଏହି ପ୍ରକାର ଭାବରେ ବିଭିନ୍ନ ଲୋକଙ୍କର ସହଯୋଗରେ ଆମର ଏଇ ପୂଜା ଏଇ ବର୍ଷ 37ତମ ପୂଜାରେ ଉପନୀତ ହୋଇଛି। ତେଣୁ ସବୁ ଭକ୍ତମାନଙ୍କୁ ଆମର ନବରାତ୍ର ଦୁର୍ଗା ପୂଜା କମିଟି ତରଫରୁ ବହୁତ ବହୁତ ଶୁଭକାମନା। ଶାରଦୀୟ ପୂଜା ଉତ୍ସବ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ମା ସମସ୍ତଙ୍କୁ କଲ୍ୟାଣ କରନ୍ତୁ, ଏତିକି ଆମର କାମନା।
ଉମରକୋଟ ସହରରେ 10ରୁ ଅଧିକ ପୂଜା ମେଢ଼ ତିଆରି ହେଇଛି। ଆଉ କିଛି ସ୍ଥାନରେ ନବରାତ୍ରିର ପ୍ରଥମ ଦିନଠାରୁ ପୂଜା ଆରମ୍ଭ ହୋଇସାରିଲାଣି, ଆଉ କିଛି ସ୍ଥାନରେ ସପ୍ତମୀ ଠାରୁ ପୂଜା ଆରମ୍ଭ ହେବ। ଆମେ ଆଜି ଚାରିଟି ପୂଜା କମିଟି ସହିତ ଆଲୋଚନା କରିଥିଲେ କିଭଳି ଭାବେ ତାଙ୍କ ପୂଜା ଚାଲିଛି ବା ପୂଜା ପାଇଁ ପ୍ରିପାରେସନ୍ ଚାଲିଛି। ଆମ ନ୍ୟୁଜ୍ ମାଧ୍ୟମରେ ଆପଣମାନଙ୍କୁ ଗୋଟିଏ କଥା କହିବି, ଉମରକୋଟ ସହର ଆସନ୍ତୁ, ମା ଦୁର୍ଗାଙ୍କ ପୂଜାକୁ ଉପଭୋଗ କରନ୍ତୁ, ବାସ୍ ସେତିକି। ଉମରକୋଟରୁ ଅଭିଷେକ ବେହେରା, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।